ହ୍ୟାଲୋ, ହାଏ ସାଙ୍ଗମାନେ, ଜୁହାର। ସମସ୍ତଙ୍କୁ ସ୍ୱାଗତ କରୁଛେଁ ସୁନ୍ଦରଗଡ଼ି ଗାର୍ଲସରେ। ତ ଏଇଟା ମୋର୍ ମା ଘଷି ଦଉଛନ୍ ଲକ୍ଷ୍ମୀ ପୂଜା କରବାର୍ ଲାଗି। ଏଇଟା ଆମର୍ ବାହାରେ ଯେନେ ଆମେ ଝୁଟି ଲେଖମୁ, ହେଥିର୍ଲାଗି ମା ଘଷି ଦଉଛନ୍। ଆଉ ସବୁ ଘଷି ସାରିଦେଲୁନ, ଗୋବରରେ ଘଷସୁଁ। ଆଉ ଘଷି ଘୁଷା ସାରିଲା ପରେ ବାହାରର ଝୁଟିଟା ରାତିରେ ଲେଖିଦେବି, ଆଉ ଘରରଟା ଯେନ୍ ଗାଧି ବୁଡ଼ିକିରି ସକାଲେ ଲେଖ୍ବି। ତ ଏଖେନ୍ ମୁଇଁ ବାହାରର ଝୁଟିଟା ଲେଖି ଦଉଛେଁ, ଆଉ ଭିତରର୍ ଝୁଟି ଯେନ୍ ଭଗବାନ ପୂଜା କର୍ମୁ, ସେନର୍ ଝୁଟିଟା ସକାଲେ ଲେଖ୍ବି ଗାଧି କରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଇଟା 3 ବଜିଛେ, ମୁଇଁ ଗାଧେଇକିରି ପୁରା ଆସିଗଲି। ତ ଏଖେନ୍ ଆମେ କର୍ମା ପୂଜା। ତ ପୂଜା କରବାର୍ ଲାଗି ମୋର୍ ମା ପଲେଇଗଲେ ବାହାରକେ। ଆଉ ବାହାରେ ଇଟା ମୋର୍ ମା ଝୁଟିନେ ସିନ୍ଦୁର ଆଉ ଅଲୁଆ ଚାଉଲ ଆଉ ଫୁଲ୍ ଲଗଉଛନ୍। ଇଟା ଲଗେଇ ସାରିଲା ପରେ ଦୀପ୍ ଜାଲ୍ମେ। କାଚିର ଯେନ୍ ଦିଆ, ମାଏଟ୍ର ଯେନ୍ ଦିଆ ଥିସି, ସେଥିରେ ଦୀପ୍ ଜାଲ୍ମେ ଆଉ ପୂଜା କର୍ମେ। ଆଉ ପହେଲା ବାହାରେ ପୂଜା କରସନ୍। ବାହାରେ ପୂଜା କରି ସାରିଲା ପରେ ଭିତରେ ପୂଜା ହେସି। ଲକ୍ଷ୍ମୀ ମାକେ ପହେଲା ଆହ୍ୱାନ କରିକିରି ଡାକସନ୍, ତାର୍ ପରେ ଭିତରେ ପୂଜା କରସନ୍। ମୋର୍ ମା ଏଖେନ୍ ଜାଲିଦେଲେ ଦୀପ୍। ମୋର୍ ମା ଏଖେନ୍ ଜଲେଇ ଦଉଛନ୍ ଅଗରବତୀ। ଏଖେନ୍ ଦୀପ୍କେ ମଡ଼େଇ ଦେଲେ ଝୁଟିରେ। ଆଉ ଏଖେନ୍ ଅଗରବତୀରେ ଯେନ୍ ଗୋବର ଦିଆ ହେଇଥିସି ଆଉ ଦୁବ୍ ଲଟାକେ ସେଥି ରଖା ହେଇଥିସି, ସେଥି ଏଖେନ୍ ଅଗରବତୀକେ ଖୁଚି ଦେମେ। କରି ସାରିଲା ପରେ ମୋର୍ ମା ଫିର୍ ଆମର୍ ବୃନ୍ଦାବତୀ ମାନେ ପୂଜା କଲେ, ତିନିଟା ଫୁଲ୍ ଆଉ ଦୀପ୍ ଚଢ଼ାଲେ ଆଉ ଝୁଟିରେ ସିନ୍ଦୁର, ଅଲୁଆ ଚାଉଲ୍ ଆଉ ଫୁଲ୍ ଝିଟ୍ଲେ ଆଉ ସେନେ ବି ବାହାରେ ପୂଜା କଲେ। ଅନ୍ଧାର ଥିଲା, କାହିଁକି ପୂଜା କରବା ଟାଇମ୍ରେ ମାତ୍ର 4 ବଜିଥିଲା। ତ ମା ବାହାରେ ପୂଜା କରି ସାରିଦେଲେ, ଏଖେନ୍ ଘରେ ପୂଜା କରୁଛନ୍। ଏଇଟା ଲକ୍ଷ୍ମୀ ମାକେ ଚଢ଼େଇ ଦଉଛନ୍ ଅଁଲା ଡାଲ୍, ଆଉ ତାର୍ ପରେ ଝୁଟିରେ ସିନ୍ଦୁର ଆଉ ଫୁଲ୍ ଲଗାମେ, ତାର୍ ପରେ ଦୀପ୍ ଜାଲ୍ମେ। ଆଉ ମା କାଣା କାଣା କରୁଛନ୍ ସବୁ କିଛି ଦେଖ ତମେ ମାନେ। ମୁଇଁ ଇନେ ବସିଛେଁ ଆଉ ଭିଡ଼ିଓ କରୁଛେଁ। ଦେଖ, ଗୋଟେ ଗଡ଼ୁ ଅଛେ, ସେଥିରେ ସାତଟା ଆମ୍ ଡାଲ୍ ଅଛେ। ସେଥିରେ ଯେନ୍ ଆମର୍ ସରଗି ପତର୍ର ଦୀପ୍କେ ମଡ଼ାମେ ଆଉ ସେନେ ରଖ୍ମେ, ଚକନିରେ ଯେନ୍ ଦୀପ୍ ଜାଲ୍ସନ୍। ମୋର୍ ମା ଏଖେନ୍ ଲକ୍ଷ୍ମୀ ମାକେ ଜୁହାର୍ କରି ଦଉଛନ୍।
ଏଖେନ୍ କଦେଲ ଆଉ ସେଓ ଚଢ଼େଇଦେମେ ଭଗବାନକେ। ଆଉ କଦେଲ ସେଓ ଚଢ଼େଇ ସାରିଲା ପରେ ଧୂପ୍ ଧୁନା ବି ଦେଇଦେଲେନ। ଆଉ ଏଖେନ୍ କଦେଲ ଆଉ ସେଓକେ ଚଢ଼େଇଦେମେ। ଆଉ ସେଟା ଚଢ଼େଇ ସାରିଲା ପରେ ଆଜ୍ ଆମର୍ ଘରେ ବନବା ଅରୁଆ ଭାତ, ଦାଏଲ୍ ଆଉ ସବଜି, ମାନେ ଫୁଲକୁବି, ଆଲୁ, ଚନା ସବଜି। ଘିରେ ବନବା ଏ ସବୁ କିଛି। ଆଉ ଲେସୁନ୍, ପିଆଜ, ଅଦା କିଛି ନି ଦିଆ ହୁଏ, କାହିଁକି ଆଜି ଲକ୍ଷ୍ମୀ ପୂଜା ହେ। ମୋର୍ ମା ପୂଜା କରି କରି ସାରିଦେଲେ ଆଉ ଫଲ୍ ମୂଲ୍ ଯାହା ଥିଲା ସବୁ କିଛି ଚଢ଼େଇକିରି ଧୂପ୍ ଧୁନା ବି ଦେଇଦେଲେ। ତ ଫାଇନାଲି ପୂଜା ଖତମ ହେଇଗଲା। ଏଖେନ୍ ଟାଇମ୍ ହେଇଛେ 5:30 AM। ଆଉ କେତେ ଅନ୍ଧାର ଅଛି ଯେ ଦେଖ। ଆଉ ପୂଜା କରି ସାରିଦେଲୁ। ତ ଏଖେନ୍ ଅରୁଆ ଭାତ ରାନ୍ଧବାର୍ ଅଛି, ତ ମା ରାନ୍ଧୁଛନ୍।
ତ ସବଜି ବନାବାର୍ ଲାଗି ମୁଇଁ ରଖିଛେଁ ଚନାକେ ସିଝେଇକରି, ଫୁଲକୁବି, ଆଲୁ, ବାଇଗନ୍ କାଟି ଦେଇଛେଁ ଆଉ ଧନିଆ ପତର୍। ଆଉ ଅରୁଆ ଭାତ ତ ବନି ସାରିଲାନ, ଦାଏଲ୍ ବି ବନି ସାରିଲାନ, ଖାଲି ସବଜି ବନବାର୍ ବାକି ଅଛେ। ମୁଇଁ ବେଶୀ ଭିଡ଼ିଓ ନି କରି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ସବୁ କିଛି ବନିଗଲା। ତ ମୋର୍ ମା କଂସାର ଯେନ୍ ପ୍ଲେଟ୍ ଥିସି, ସେଥିରେ ଭଗବାନକେ ଭୋଗ ଚଢ଼ାବାର୍ ଲାଗି ବାହାର କଲେନ ଦାଏଲ୍, ଅରୁଆ ଭାତ ଆଉ ସବଜି। ତ ଆସିକରି ମୋର୍ ମା ପୂଜା ଘରେ ତୁଳସୀ ପତର୍ ଦେଇକିରି ଭଗବାନକେ ଫେର୍ ଚଢ଼ାବାର୍ ଲାଗି ଯାଉଛନ୍ ଆଉ ଚଢ଼ଉଛନ୍ ଦେଖ। ଆଉ ଆଜିର ଭିଡ଼ିଓ ତମକେ ମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବ। ଏଇଟା ହଉଛି 3 ନମ୍ବରର ମାଣବସା ଗୁରୁବାର ଆଉ ଆମେ ଏନ୍ତା କର୍ନୁ ପୂଜା। ତ ଯଦି ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବାର୍ ନି ଭୁଲବ। ତ ଫେର୍ ମିଲମା ନେକ୍ସଟ ଡେ ଅଲଗ ଭିଡ଼ିଓରେ। ତ ବାଏ ବାଏ ସାଙ୍ଗମାନେ। ଇନୁ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କଲି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଯଦି ମୁଇଁ ବହୁତ ଛାଡ଼ବି, ତ ତମେ କେତେ ଦେଖବ, ହେଥିର୍ଲାଗି କମ୍ ଛାଡ଼ିଛେଁ। ତ ଫେର୍ ନେକ୍ସଟ ଡେ ଅଲଗା ଭିଡ଼ିଓ ନେଇକିରି ଆସବି ତମର୍ ମାନକର୍ ଲାଗି।